ଯେତେବେଳେ 2000 ପର୍ଯ୍ୟଟକ ସେଠି ଥିଲେ, କିନ୍ତୁ ଆମେ କୌଣସି ଆର୍ମି ଯବାନକୁ ସେଠି ଦେଖିପାରିଲୁ ନାହିଁ। କାଶ୍ମୀରରୁ 370 ଧାରା ଉଠିଗଲା, ସେତେବେଳେ ସରକାର କ'ଣ କହିଲେ ଯେ ଆତଙ୍କବାଦର ସମୂଳ ନାଶ ହେଲା। ନୋଟବନ୍ଦୀ ଯେତେବେଳେ କରାହେଲା, କ'ଣ କୁହାହେଲା? ଆତଙ୍କବାଦୀମାନଙ୍କର ମେରୁଦଣ୍ଡ ଭାଙ୍ଗି ଦିଆଗଲା। ତେବେ କୋଉଠି ଥିଲେ ଏଇ ଆତଙ୍କବାଦୀମାନେ? ଗୋଟେ ମାନବତାର ହତ୍ୟା ହେଲା, ଗଣହତ୍ୟା ଆପଣ କହିପାରିବେ, ତାକୁ ଦୃଢ଼ ଭାବରେ ପ୍ରଥମେ ନିନ୍ଦା କରୁଛି। ଯେଉଁମାନେ ମାନବତାକୁ ହତ୍ୟା କରନ୍ତି, ସେମାନଙ୍କର ନା କୌଣସି ଜାତି ଥାଏ ନା କୌଣସି ଧର୍ମ ଥାଏ। ସେମାନେ କେବଳ ଆତଙ୍କ ରଚେଇବାକୁ ଆସିଥାନ୍ତି ଆଉ ସେମାନଙ୍କ ନାଁ ହେଉଛି ଆତଙ୍କବାଦୀ। ତାଙ୍କର ଧର୍ମ ହେଉଛି ଆତଙ୍କ ଆଉ ତାଙ୍କର କର୍ମ ହେଉଛି ହତ୍ୟା, ଲୁଣ୍ଠନ ଯାବତୀୟ ଅପକାର୍ଯ୍ୟ କରିବା। ଯେ ଏଇ ପେହେଲଗାଁରେ ଯେଉଁ ଘଟଣାଟା ହେଲା, ନିରୀହ ଲୋକମାନଙ୍କୁ, ଯେଉଁମାନେ ଗୋଟେ ସ୍ୱପ୍ନ ନେଇକି ଆସିଥିଲେ, ତାଙ୍କର ସଞ୍ଚିତ ଅର୍ଥରୁ କିଛି ଖର୍ଚ୍ଚ କରିକି ଗୋଟେ ପ୍ରକୃତିର ମାନେ ଉପଭୋଗ କରିବାକୁ ଆସିଥିଲେ, ସେମାନଙ୍କୁ ଯେତେବେଳେ ନିରସ୍ତ୍ର ଭାବରେ, ଆମେ ଜାଣିଛୁ ନିରସ୍ତ୍ରମାନଙ୍କୁ ହତ୍ୟା କରିବା ଗୋଟେ ବହୁତ ବଡ଼ ଅପରାଧ, ସେଇ ନିରସ୍ତ୍ର ଲୋକମାନଙ୍କୁ ହତ୍ୟା କରିଦିଆଗଲା, ସେଇଟା ଆମ ପାଇଁ ଆଜି ମାନେ ଗୋଟେ ବହୁତ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଦେଇଛି ଆମ ଆଖି ଆଗରେ। ଯଦି ଆପଣଙ୍କୁ ମୁଁ ତାର ଟିକେ ଡେମୋଗ୍ରାଫିକ ଇଏଟା କହିବି, ଜିଓଗ୍ରାଫିକାଲ ଅବସ୍ଥିତିଟା ଆପଣଙ୍କର ପେହେଲଗାଁର, ପେହେଲଗାମ ଗୋଟେ ଉପତ୍ୟକା ଟାଇପ୍ର ଜାଗାଟେ, ଯାହାର ଦୁଇ ପାର୍ଶ୍ୱରେ ଆପଣଙ୍କର ପାକିସ୍ତାନ ରହିଛି। ଆଉ ସେଇ ସ୍ଥାନରେ ହାଇ ସିକ୍ୟୁରିଟି ଆଲର୍ଟ ସବୁବେଳେ ଥାଏ ଆଉ ରହିବା ଉଚିତ। ଯେତେବେଳେ 2000 ପର୍ଯ୍ୟଟକ ସେଠି ଥିଲେ, କିନ୍ତୁ ଆମେ କୌଣସି ଆର୍ମି ଯବାନକୁ ସେଠି ଦେଖିପାରିଲୁ ନାହିଁ। ଲୋକଙ୍କୁ ଗୁଳି ବାଜିଲା ପରେ ମଧ୍ୟ ହସ୍ପିଟାଲ ନେବା ପାଇଁ ତାଙ୍କୁ ଲୋକ ନଥିଲେ। କିଛି ଘୋଡ଼ସବାରି ପିଠିରେ ସେମାନଙ୍କୁ ବୋହିକି ନେବା, ସେଟା ମଧ୍ୟ ଆମେ ଦେଖିଛୁ। କିଛି କାଶ୍ମୀରୀ ଯେଉଁମାନେ ଘୋଡ଼ା ଚଲାନ୍ତି ବା ଲୋକଙ୍କୁ ସେଠିକୁ ନେଇକି ଯାଆନ୍ତି ପେହେଲଗାମର ଉପତ୍ୟକା ଅଞ୍ଚଳକୁ, ସେମାନେ ଆଣିକି ଲୋକଙ୍କୁ ଉଦ୍ଧାର କରୁଥିଲେ। ତ ସେତେବେଳେ କୌଣସି ପ୍ରକାର ଯବାନକୁ ବି ଆମେ, ପ୍ରତିରକ୍ଷା ବିଭାଗକୁ ବି ଆମେ ମଧ୍ୟ ସେଠି ଦେଖିବାକୁ ପାଇନଥିଲୁ। ହ୍ୱେରାଜ୍ ମୁଁ ଆପଣଙ୍କର ବିଭିନ୍ନ ପ୍ରକାର ସୋସିଆଲ ମିଡ଼ିଆରୁ ଷ୍ଟେଟମେଣ୍ଟ ପଢ଼ୁଥିଲି। ଜଣେ ସେଥିରେ ସୋସିଆଲ ମିଡ଼ିଆରେ ଷ୍ଟେଟମେଣ୍ଟରେ ଲେଖିଛନ୍ତି ବିଧିବଦ୍ଧ ଭାବରେ ଯେ ପେହେଲଗାଁରେ ଗୋଟେ ବିବାହ ଯେତେବେଳକୁ ଆୟୋଜନ ହେଇଥିଲା, ଅନନ୍ତନାଗରୁ ପେହେଲଗାମ ପର୍ଯ୍ୟନ୍ତ ପ୍ରତ୍ୟେକ 100 ମିଟର ଡିଷ୍ଟାନ୍ସରେ ଆର୍ମି ଯବାନ ମାନେ ମୁତୟନ ହେଇଥିଲେ। ତେବେ ଯେତେବେଳେ 2000ରୁ ଅଧିକା ପର୍ଯ୍ୟଟକ ସେଇ ସ୍ଥାନରେ ଥିଲେ, ସେତେବେଳେ ଆମର ସିକ୍ୟୁରିଟି ବ୍ୟବସ୍ଥା କୋଉଠି ନା କୋଉଠି ଢିଲା ଥିବା ଭଳିଆ ଆମକୁ ମନେ ହେଲା। ଆଉ ସେଇଟା ଗୋଟେ ପ୍ରଶ୍ନବାଚୀ ଆମ ମନରେ ସୃଷ୍ଟି କରୁଛି। ହୁଏତ ଏଇ ଅଘଟଣଟାକୁ ଏଡ଼େଇ ଦେଇ ହେଇପାରିଥାନ୍ତା। ଆମର ଗୃହ ମନ୍ତ୍ରାଳୟ, ଭାରତର ଗୃହ ମନ୍ତ୍ରାଳୟ, ତା ପାଖରେ କ'ଣ ସୂଚନା ନଥିଲା? ଆମର ପ୍ରତିରକ୍ଷା ବିଭାଗ କୁହନ୍ତୁ ଆପଣ, ଆମର ଆପଣଙ୍କର ମାନେ ଗୁଇନ୍ଦା ବିଭାଗ କୁହନ୍ତୁ, ଅତ୍ୟନ୍ତ ସଶକ୍ତ। ଆମେ ଗୋଟେ ମାନେ ଗୋଟେ ବିକାଶଶୀଳ ରାଷ୍ଟ୍ର, ଆମେ ପ୍ରତିରକ୍ଷା ବିଭାଗରେ ମଧ୍ୟ ବହୁତ ଆଗୁଆ ଅଛୁ। ତ ସେଇ ଜାଗାରେ ସିକ୍ୟୁରିଟିର ଫେଲିୟର କୋଉ ଜାଗାରେ ହେଇଗଲା? କାହିଁକି ଏତେ ବଡ଼ ଦୁର୍ଘଟଣା ଘଟିଗଲା, କିନ୍ତୁ ଆମ ପାଖରେ ଟିକେ ମାନେ ସୁରାଗ ମଧ୍ୟ ପହଞ୍ଚି ପାରିଲା ନାହିଁ? ନିରୀହ ଲୋକମାନଙ୍କୁ ବଳିଦାନ ଦେବାକୁ ପଡ଼ିଲା, ନିରୀହ ଲୋକମାନେ ଚାଲିଗଲେ। ଆଉ କିନ୍ତୁ ତା ଉପରେ ଦେଖନ୍ତୁ ଆପଣ କୋଉ ଭଳିଆ ରାଜନୀତି ମଧ୍ୟ ହେଉଛି। ଏଇଟା ଅତ୍ୟନ୍ତ ଦୁଃଖଦ, ନିନ୍ଦନୀୟ।
ଆମେ ଦେଖିବା ଯେତେବେଳେ କାଶ୍ମୀରର ଏବେ ଟୁରିଜମ ବହୁତ ଆକାରରେ ଏଫେକ୍ଟ ହେବ। କାଶ୍ମୀର ଗୋଟେ ଏମିତିଆ ଜାଗା ଯେଉଁଥିରେ କି ପ୍ରତିବର୍ଷ 50,000 ଲୋକ ଯିବାକୁ ସ୍ୱପ୍ନ ଦେଖିଥାନ୍ତି ଆଉ ଯାଇଥାନ୍ତି ମଧ୍ୟ। ତ ଆଜି ସେ ଲୋକ ଏଇ ଯେଉଁ ଘଟଣାଟା ଘଟିଲା, ଏଥିପାଇଁ କ'ଣ ଭାରତ ସରକାର ଉତ୍ତରଦାୟିତ୍ୱ ନେବା କଥା ଯେ ଏବେ କ'ଣ ଆଗାମୀ ପଦକ୍ଷେପ ଆପଣଙ୍କ ହିସାବରେ କ'ଣ ହେବା କଥା?
ଦେଖନ୍ତୁ, ଯେତେବେଳେ କାଶ୍ମୀରରୁ 370 ଧାରା ଉଠିଗଲା, ସେତେବେଳେ ସରକାର କ'ଣ କହିଲେ ଯେ ଆତଙ୍କବାଦର ସମୂଳ ନାଶ ହେଲା। ନୋଟବନ୍ଦୀ ଯେତେବେଳେ କରାହେଲା, କ'ଣ କୁହାହେଲା? ଆତଙ୍କବାଦୀମାନଙ୍କର ମେରୁଦଣ୍ଡ ଭାଙ୍ଗି ଦିଆଗଲା। ତେବେ କୋଉଠି ଥିଲେ ଏଇ ଆତଙ୍କବାଦୀମାନେ? ଏମାନେ ପୁଣି ଆସିକି ଆତଙ୍କ କେମିତି କଲେ? କାଶ୍ମୀରରେ ଆମେ ଦେଖିଥିଲୁ, ଯେତେବେଳେ ସରକାର କହିଲେ, ଆମେ ଖୁସି ମଧ୍ୟ ହେଲୁ ସେଥିରେ, ଯାହା ହଉ କାଶ୍ମୀର ଯୋଉଟାକି ଗୋଟେ ବହୁତ ବଡ଼ ସମସ୍ୟା ହିସାବରେ ଉଭା ହେଇଛି। ନେହେରୁଙ୍କର ଡିସ୍କଭରି ଅଫ୍ ଇଣ୍ଡିଆରେ ମଧ୍ୟ ଆପଣ ପଢ଼ିବେ ଯେ କାଶ୍ମୀର ସମସ୍ୟାଟା ଗୋଟେ ବହୁତ ବଡ଼ ସମସ୍ୟା ହିସାବରେ ସେ ସେଠି ଚିତ୍ରିତ କରିଛନ୍ତି। ତେବେ ସେଇ କାଶ୍ମୀରରେ ଯେତେବେଳେ ଶାନ୍ତି ଟିକେ ଫେରି ଆସୁଥିଲା, ଲୋକମାନେ ରୋଜଗାରର ଗୋଟେ ପନ୍ଥା ପାଇଥିଲେ, ଆଜି ସେଇ କାଶ୍ମୀରର ମେରୁଦଣ୍ଡ ତ ଆଉ ଥରେ ଭାଙ୍ଗି ଦିଆଗଲା। ଯଦି ସରକାର ଏଥିରେ ଦାୟିତ୍ୱ ବା ଉତ୍ତରଦାୟିତ୍ୱ ବହନ ନ କରିବେ ତ କରିବ କିଏ? ବର୍ତ୍ତମାନ ଆମ ଦେଶରେ ଗୋଟେ ଗଣତନ୍ତ୍ର, ଗଣତନ୍ତ୍ରରେ ଲୋକମାନେ ନିର୍ବାଚିତ ପ୍ରତିନିଧିମାନଙ୍କୁ ବାଛନ୍ତି, ଯେଉଁମାନଙ୍କୁ ଆମେ ସରକାର ବୋଲି କହିଥାଉ। ଆଉ ସେଇ ସରକାରର ଦାୟିତ୍ୱ ହେଉଛି ତାଙ୍କ ଦେଶର ନାଗରିକ କେମିତି ଶାନ୍ତିରେ ବଞ୍ଚିବେ, କେମିତି ରୋଜଗାର ତାଙ୍କର ଭଲ ହେବ, କେମିତି ଶିକ୍ଷା ସ୍ୱାସ୍ଥ୍ୟ ତାଙ୍କୁ ମିଳିବ। ତ ଯେଉଁ କାଶ୍ମୀରରେ ଆପଣ ଦେଖିବେ, ବର୍ତ୍ତମାନ ବି ବିଭିନ୍ନ ସାଇଟ୍ ଥିବ ଯେଉଁଥିରେ କାଶ୍ମୀରକୁ ଟୁର୍ ପ୍ୟାକେଜ ସବୁ ଆପଣ ଦେଖୁଥିବେ। କାଶ୍ମୀରବାସୀମାନେ ତାଙ୍କର ବି ଗୋଟେ ରୋଜଗାରର ଗୋଟେ ରାସ୍ତା ଖୋଲି ଯାଇଥିଲା, ଲୋକମାନେ ଆସୁଥିଲେ ଆବଣ୍ଡେଣ୍ଟଲି ଭରସା କରିକି ସରକାରକୁ। ମୁଁ ନିଜେ ମଧ୍ୟ ଆଜ୍ଞା ଏଇ ଏପ୍ରିଲରେ ଟୁର୍ ପ୍ଲାନ୍ କରିଥିଲି ଯିବି ବୋଲି କାଶ୍ମୀରକୁ। ମାନେ ଆପଣ କୁହନ୍ତୁ, ଭଗବାନଙ୍କର କୃପାବଶତଃ ହୁଏତ ବୋଧେ ବଞ୍ଚିଗଲୁ ଆମେ, ଏଇ ଏପ୍ରିଲରେ ହିଁ ଟୁର୍ ପ୍ଲାନ୍ ଥିଲା। ତ ସେଇ କାଶ୍ମୀର ବର୍ତ୍ତମାନ ଆପଣ ଯିବେ କି? ମୁଁ ଆପଣମାନଙ୍କୁ ନିଜେ ବି ପ୍ରଶ୍ନ କରୁଛି, ଆପଣମାନଙ୍କର ଭିତରେ ସେତିକି ସାହସ ଆସୁଛି କି?
ମୋର ତ ଆଜ୍ଞା ଏପର୍ଯ୍ୟନ୍ତ ଆସିପାରି ନାହିଁ। ତେଣୁ ସରକାର ନିଶ୍ଚିନ୍ତ ଭାବରେ, ଆମର ଗୃହ ମନ୍ତ୍ରାଳୟ କୁହନ୍ତୁ, ଆମର ପ୍ରତିରକ୍ଷା ମନ୍ତ୍ରାଳୟ କୁହନ୍ତୁ, ଏଥିପାଇଁ ସରକାର ଟିକେ ଚିନ୍ତିତ ହେବା ଦରକାର। ଗୋଟେ ସର୍ବଦଳୀୟ ବୈଠକ ଇମିଡିଏଟଲି ଡକା ହେବା ଉଚିତ ଥିଲା, କାରଣ ଯେତେବେଳେ ଆମ ଦେଶର ସୁରକ୍ଷାର ପ୍ରଶ୍ନ ଉଠୁଛି, ସେତେବେଳେ ଆମେ ଧର୍ମର ବା ଜାତିର ରାଜନୀତି କରିପାରିବା ନାହିଁ। ଆମେ ଏକାଠି ବସିକି ଆମକୁ ଚିନ୍ତା କରିବାକୁ ପଡ଼ିବ। ଯେଉଁ ଆତଙ୍କବାଦୀମାନେ ଡରୁଥିଲେ ଭାରତର ନାଁରେ, ସରକାରଙ୍କ ନାଁରେ ବୋଲି ଚାରିଆଡ଼େ ପ୍ରଚାର କରାହଉଥିଲା, ସେଇ ଆତଙ୍କବାଦୀମାନେ ଆଜି ସାହସ କରିକି ସର୍ବସମୁକ୍ଷକୁ ଆସିକି ଆଖି ବୁଜା ଗୁଳି ଚଳେଇକି ଲୋକମାନଙ୍କୁ ମାରି ଦେଇକି ଚାଲିଗଲେ। ଯେମିତି ଏଠି ଏମାନେ ଗୋଟେ କୌଣସି ପ୍ରକାର ମଣିଷ ନଥିଲେ, ଏମାନେ ପଶୁ ପକ୍ଷୀ ହିସାବରେ ଥିଲେ, ସେଇଭଳିଆ ତାଙ୍କୁ ହତ୍ୟା କରିଦିଆଗଲା। ପଶୁ ପକ୍ଷୀ ହତ୍ୟା କରିବା ବି ଆମର ଗୋଟେ ବହୁତ ବଡ଼ ଅପରାଧ, କିନ୍ତୁ ଏମାନଙ୍କୁ ତ ଆମେ ଗଣିଲୁ ନାହିଁ। ଆଉ ସରକାର ଯଦି ଉତ୍ତରଦାୟିତ୍ୱ ନ ନେବେ, ଦାୟିତ୍ୱ ନେବ କିଏ? ସରକାର ତ କହିଥିଲେ ନା ଯେ କାଶ୍ମୀର, ବର୍ତ୍ତମାନ କାଶ୍ମୀରରେ ଲୋକମାନେ ଶାନ୍ତିରେ ଯାଇପାରିବେ, ଆପଣ କାଶ୍ମୀରରେ ଲୋକମାନଙ୍କର ରୋଜଗାରର ପନ୍ଥା ଖୋଲିଗଲା, କାଶ୍ମୀରର ଯୁବ ସମାଜ ବର୍ତ୍ତମାନ ଆତ୍ମନିର୍ଭରଶୀଳ ହେଲା, କାଶ୍ମୀରରେ ହୋଟେଲ ଖୋଲିବ, କାଶ୍ମୀରରେ ବିକାଶ ହେବ ଟୁରିଜିମର। ଏଇଟା ଯଦି ଟୁରିଜିମର ବିକାଶ ହବାର ଥିଲା, ତାହେଲେ ଆପଣ ଏହାକୁ କ'ଣ କହିପାରିବେ? ନିଶ୍ଚିତ ଭାବରେ ସରକାରଙ୍କର କୋଉଠି ନା କୋଉଠି ତ୍ରୁଟି ତ ରହିଗଲା ଏଇ ଜାଗାରେ, ସିକ୍ୟୁରିଟି ଫେଲିୟର ହେଲା, ଯୋଉଥିପାଇଁ ଆଜି ଲୋକମାନେ ବଳି ଚଢ଼ିଗଲେ ଆଜ୍ଞା।